ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନିଆଁ ଲାଗିଗଲା। ଚାଲନ୍ତୁ ଆମେ ଯିବା, ନିଆଁକୁ ନେଇକି ସେଠି ନିଆଁ ଲଗା ଦେଖିବା। ଏଇ ଗଞ୍ଜିଟା ପିନ୍ଧିକି ଏ ପ୍ୟାଣ୍ଟଟାକୁ କାଟିଦେବି, କାହିଁକିନା ମୋ ପାଖରେ କିଛି ବି ନାହିଁ। ତ ସେଇଥିପାଇଁ ମୋତେ ଆମେ ବର୍ତ୍ତମାନ ବୋଟକୁ ନେଇକି ଏ ଯେଉଁ ନିଆଁ ଦେଖାଯାଉଛି, ସେଇଟା ଆକ୍ଚୁଆଲି ମୁଁ ଥିଲି, ଆପଣ ଦେଖିପାରୁଥିବେ। ଏ ବର୍ତ୍ତମାନ ଯାଉଛି, ଆମେ ଗଲେ ତ ଏବେ ସମ୍ପୂର୍ଣ୍ଣ ରାତି ହେଇଯାଇଛି, ସବୁଆଡ଼େ ପୁରା ସୁନସାନ। ଆପଣ ଯଦି ପୁରା ଧ୍ୟାନର ସହିତ ଶୁଣିବେ, ତାହେଲେ ଆପଣମାନଙ୍କୁ ବିଲୁଆ ରଡ଼ୁଛି ଶୁଣାଯିବ। ଏ ଜଙ୍ଗଲ ଅଛି, ଯେଉଁ ନଦୀ ଆରପଟେ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଆକ୍ଚୁଆଲି ବିଲୁଆ ରଡ଼ୁଛନ୍ତି, ଆପଣଙ୍କୁ କ୍ଲିୟରଲି ଶୁଣାଯାଉଥିବ। ଓକେ, ତ ସେ ମୋତେ ବହୁତ ଜୋରେ ଭୋକ ଲାଗୁଛି, ଦିନ ସାରା କିଛି ଖାଇନି, ମାଛଟା ଧରି ପାରିଲିନି ମୁଁ। ଖାଇଲେ ଏବେ ଆମେ ମ୍ୟାଗି ରୋଷେଇ କରିବା। ତ ଚାଲନ୍ତୁ, ତ ଆମେ ମ୍ୟାଗି ତିଆରି କରିବା। ମୋତେ ଭୋକ ବହୁତ ଜୋରେ ଲାଗୁଛି, ସେଥିପାଇଁ ମୁଁ କିଛି କୁରକୁରି ନେଇକି ଆପଣ ଦେଖିପାରୁଥିବେ। ଯେହେତୁ ଆମ ପ୍ଲାଷ୍ଟିକ୍ କୌଣସି ବି ପରିବେଶ ନଷ୍ଟ କରିବା, ରଖିବା, ଆମ ପକେଟରେ ପୁରେଇଦେବା। ତ ଫ୍ରେଣ୍ଡସ୍, ଶୀତ ବହୁତ ଜୋରେ ଲାଗୁଛି, ଆମେ ପ୍ରଥମେ ମ୍ୟାଗି ତିଆରି କରିବା। ମ୍ୟାଗି ଖାଇଲା ପରେ ଆମେ ସେପଟକୁ ଯିବା। ଯେଉଁ ମୁଁ କହିଥିଲି, ଯେଉଁ ଗଛରେ ପ୍ରେତ ରହୁଛି, ଯେଉଁ ଆମ୍ବ ଗଛ, ସେ ଆମ୍ବ ଗଛକୁ ଆପଣଙ୍କୁ ଦେଖେଇବି। ଇଏ ବର୍ତ୍ତମାନ ଟାଇମ୍ 8ଟା ହେଲା, ଆମେ 12ଟା 12:30 ସେଇଠିକି ଯିବା। ତାପରେ ଆପଣ ଦେଖିପାରୁଥିବେ, ଆମେ ଏଠି ପାଣି ଦେବା। ତେଣୁ ଆପଣ ଦେଖିବେ ଧୀରେ ଧୀରେ ପାଣି ଗରମ ହେଉଛି। ତାପରେ ଡର ବି ମୋତେ ବହୁତ ଜୋରରେ ଲାଗୁଛି, କାହିଁକିନା ସେପାଟେ ଜଙ୍ଗଲରେ ବିଲୁଆ ରଡ଼ୁଛନ୍ତି ବହୁତ ଜୋରେ। ଓକେ, ତ ଆମେ ଟିକେ ଚାମଚଟାକୁ ଟିକେ ଧୋଇଦେବା ଭଲରେ। ତେଣୁ ମାଛ ପ୍ରବଳ ଅଛନ୍ତି, ହେଲେ ଧରା ପଡ଼ୁନାହାନ୍ତି। ତେଣୁ ଆପଣ ଦେଖିପାରୁଥିବେ, ଆମେ ପ୍ଲାଷ୍ଟିକ୍ ଭୁଲରେ ବି ପାଣିରେ ଫୋପାଡ଼ିବାନି। ତେଣୁ ମୋ ପାଇଁ ବହୁତ ଡିଫିକଲ୍ଟ ରହିବ, ମୁଁ ପୁରା ରାତିରେ ବି ଖୋଲା ଆକାଶରେ ତ ଅଲଗା ପ୍ରକାର। ଆପଣ ଦେଖିପାରୁଥିବେ ସେପଟେ ଜହ୍ନକୁ ଦେଖି ମୋତେ ବହୁତ ଜୋରେ ଡର ଲାଗୁଛି, କାହିଁକିନା ଜହ୍ନ ଆଜି ପୁରା କିଛି ଅଲଗା ଟାଇପ୍ର ଦେଖାଯାଉଛି, ଅନ୍ଧକାରମୟ ସବୁଆଡ଼େ। ତ ଯାହା ବି ମ୍ୟାଗିଟା ବହୁତ ଟେଷ୍ଟ ହେଇଛି, ଆପଣ ଦେଖିପାରୁଥିବେ, ପୁରା ମନ ଖୁସି ରାବିଡ଼ି ପରି ଦେଖାଯାଉଛି, ଦେଖିପାରୁଥିବେ। ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆକ୍ଚୁଆଲି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ବହୁତ ବଢ଼ିଆ। ତ ମୋତେ ବସି ବସି ନିଦ ବହୁତ ଜୋର ଲାଗୁଛି ଆଉ ଶୋଇବାକୁ ଚାହୁଁଛି, କିନ୍ତୁ ମୁଁ ଶୋଇପାରୁନି, କାହିଁକିନା କୁହୁଡ଼ି ବହୁତ ଜୋରେ ଉପରୁ ପଡ଼ୁଛି। ଯେଉଁ କୁହୁଡ଼ା ଯେଉଁ ପଡ଼ୁଛି, ସେ ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଇଛି। ତ ମୋତେ କ'ଣ କରିବାକୁ ପଡ଼ିବ ନା, ସମ୍ପୂର୍ଣ୍ଣ ପତ୍ର ଆଣି ଗଛର ପତ୍ର ସମ୍ପୂର୍ଣ୍ଣ ବିଛେଇ ଦେଉଛି ୟାରି ଉପରେ, ଆଉ ତାରି ଉପରେ ସେ ମୋତେ ପୁରା ଗଦି ଉପରେ ସ୍ପଞ୍ଜ ଟାଇପ୍ର ଲାଗିବ, ଆଉ କିଛି ଜଣାପଡ଼େ। ତ ଚାଲନ୍ତୁ ଯେ ଆମେ ପ୍ରଥମେ ଗଛର ଡାଳ ସୁଦ୍ଧା ନେଇକି ଆସିବା, ମୁଁ ଆଣିକି ଏଇଠି ରଖିଛି। ତ ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ, ଏଇଠି ସୁଦ୍ଧା ଗଛର ଡାଳ ମୁଁ ରଖିଛି। ଏଇ ସବୁ ଯାକ ଡାଳକୁ ଆମେ ନେଇକି ଯିବା, ଗଛ ଉପରେ ଆମର ବୋଟ ସମ୍ପୂର୍ଣ୍ଣ ଖଞ୍ଜିଦେବା ପ୍ରପରଲି, ଯେମିତି ଗଦି ପରିକା ମୋତେ ଲାଗିବ, ଆଉ କିଛି ବି ଜଣା ପଡ଼ିବନି। ଓକେ, ଏଇ ଗାମୁଛାଟାକୁ ତା ଉପରେ ପକେଇବା। ତୁମେ ଦେଖିପାରୁଥିବେ, ଏଇଠି ପୁରା ବେଡ଼ ପରି ଦେଖାଯାଉଛି। ପୁରା ବେଡ଼ ପରି ମୋ ପାଇଁ ହେଇଗଲା, ଆଉ ବହୁତ ବଢ଼ିଆ ମଜାରେ ମୁଁ ୟାରି ଉପରେ ଶୋଇବି। ଆରେ ବାহ, ସେ କୁହୁଡ଼ିରେ କିନ୍ତୁ ଥରିବି ମୁଁ, କାହିଁକିନା ବର୍ଷା ପରିକା ପୁରାପୁରି ପଡ଼ିବ କୁହୁଡ଼ିଟା। ଓକେ, ଆମେ ସେ ଗାମୁଛା ଦେଲୁ, ଗାମୁଛା ଦେ। ଏଇ ଗାମୁଛାଟାକୁ ଆମେ ୟାରି ଉପରେ ପାରିଦେବା ସମ୍ପୂର୍ଣ୍ଣ। ଓକେ, ଆହା, ପୁରା ମନ ଶାନ୍ତି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏମିତି ପରା ହେଇଗଲା। ଆମେ ଏଇ ମୁଣ୍ଡ ଦୁଇ ତିନିଟା ଗାମୁଛା ଦେଇଦେବା ଗଛର ପତ୍ରକୁ। ହର ହର ମହାଦେବ, ଜୟ ଶ୍ରୀରାମ। ଓ ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଶୋଇଲି। ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆପଣ ସମସ୍ତଙ୍କୁ ଦିନ ସାରା ଯାକ ବୋର୍ଡ଼ ଚଲି ଚଲିକା କାନ୍ଧ ବହୁତ ଜୋରେ ବିନ୍ଧା ହେଉଛି, ଶୀତ ବି ବହୁତ ଜୋର ଲାଗୁଛି, ହାତ ସମ୍ପୂର୍ଣ୍ଣ କୋଲାପ୍ସ ପଡ଼ିଗଲାଣି। ତ ଚାଲନ୍ତୁ ଶୋଇବା ଏଇଠି ଖୋଲା ଆକାଶ ତଳେ। ଶୀତ ଲାଗୁଛି, ପାଖାପାଖି ସେ 17 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ମଶା ବି ଖାଉଛନ୍ତି। ତ ଆମେ ବି ସେ ଆମ୍ବ ଗଛ ପାଖକୁ ଯାଉଛୁ, ଯେଉଁଠି ଲୋକମାନେ କୁହନ୍ତି ଚଣ୍ଡୀ ଆଉ ପ୍ରେତ ଆତ୍ମା ରହୁଛି ବୋଲି। ଆମେ ବର୍ତ୍ତମାନ ସେ ଆମ୍ବ ଗଛ ପାଖକୁ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଭୟ ବହୁତ ଜୋରରେ ଲାଗୁଛି। ତ ଆମେ ଏବେ ଧୀରେ ଧୀରେ ସେ ହଣ୍ଟେଡ଼ ପ୍ଲେସ୍କୁ ଯାଉଛୁ, ଯେଉଁଠି ପ୍ରେତାତ୍ମା ରହୁଛି ବୋଲି ସମସ୍ତେ କୁହନ୍ତି। ଡର ତ ବହୁତ ଜୋର ଲାଗୁଛି। ଏମିତିରେ ଚ୍ୟାଲେଞ୍ଜ ବି ବହୁତ ଇଣ୍ଟରେଷ୍ଟ, ଆଉ ଶୀତ ବି ବହୁତ ଜୋର ଲାଗୁଛି। ଶୀତ ମାନେ ପ୍ରବଳ ଶୀତ ଲାଗୁଛି। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ୟାର ଟିକେ ଆଗରେ ସେଇ ଗଛ ପଡ଼ିବ, ଆପଣ ଦେଖିପାରୁଥିବେ। ପୁରା ଭାବରେ କିଛି ଏମିତି ଜାଗା ହେଇଛି, ଦେଖନ୍ତୁ ଆପଣ, ପୁରା ଭୟାନକ ଦେଖିପାରୁଥିବେ। ଏ ଗଛ ଆକ୍ଚୁଆଲି କେମିତି ହେଇଛି ଆପଣ ଦେଖନ୍ତୁ। ପୁରାପୁରି ଭୟାନକ ଅନ୍ଧକାରମୟ। ଦେଖିଲା ଆପଣ। ତ ଫ୍ରେଣ୍ଡସ୍, ଆମେ ପୁରାପୁରି ପାଖରେ ଯାଉଛୁ। ଟିକେ ବାହାର, ଟିକେ ବାହାର, ସମ୍ପୂର୍ଣ୍ଣ ପାଖରେ ଯିବା କଥା ନୁହଁ, କାହିଁକି ଦୁଷ୍ଟ ଜନ୍ତୁମାନେ ଅଛନ୍ତି, କୌଣସି ସମୟରେ ଆଟାକ୍ ବି କରିପାରନ୍ତି। ଟିକେ ଆଉ ଟିକେ ଆଉ ଟିକେ। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ସେ ଜାଗାରେ, ଯେଉଁ ଜାଗାରେ ଜଣେ ସୁଇସାଇଡ଼ କରି ମରିଥିଲା। ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା, ଆକ୍ଚୁଆଲି ସେମିତି କ'ଣ ଅଛି କି ନାହିଁ। ଚାଲନ୍ତୁ। ଶୀତ ବହୁତ ଜୋର ଲାଗୁଛି। ଓ ଦେଖି ଦେଖି ପୁଅ, ସାରିବ ପର୍ଯ୍ୟନ୍ତ, ସାରିବ ପର୍ଯ୍ୟନ୍ତ ଦେଖି ଦେଖି।
ହଁ ତ।
ଦେଖା, ଜୁମ୍ କର, ଜୁମ୍ କର, ଜୁମ୍ କର। ତ ଆପଣ ଦେଖିପାରୁଥିବେ, ଗୋଟେ ଗଛରେ ଗୋଟେ ସାରିବ ପତ୍ନୀ ଯାଉଛି।
ଦେଖାଉନି, ଦେଖା।
ଆଉ କଣ୍ଟ୍ରୋଲ ରୁମ୍, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ। ବର୍ତ୍ତମାନ ଭାଇ ଡାକିଲାଣି, ଜଲ୍ଦି ଆସ ବିଜ୍ଞାନ।
ଓକେ ଓକେ, ଯାଉ, ଜଲ୍ଦି ଯାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଇଏ ସେଇ ଗଛ, ଏଇ ଗଛରେ ଆକ୍ଚୁଆଲି ଜଣେ ମରିଥିଲା। ଆପଣ ଦେଖିପାରୁଥିବେ, ସୁଇସାଇଡ଼ କରି ମରିଥିଲା। ଆପଣ ଦେଖି ଡର ଲାଗୁଛି। ସେ ସାରିବ ପତ୍ନୀ ଦେଖି ମୁଁ ସମ୍ପୂର୍ଣ୍ଣ ଡରିଗଲି।
ସେଇଠି ଲାଇଟ୍ଟା ପକେଇଲି, ସେଇଟା କ'ଣ କିରେ?
ଏଇଟା।
ହଁ।
କିଛି ନାହିଁ।
ଆଉଥରେ ଗଛ ଟିକେ ଦେଖିଲି।
ଗଛ କେମିତି ଦେଖାଯାଉଛି? କ୍ଲିୟର ଅଛି? ତ ଆପଣ ରାତିରେ ଆଉ ଏତେ କ୍ଲିୟର ଦେଖାଯାଉନଥିବ ଗଛ। ଦେଖିଲେ ତ ସେ ଗଛ କିଛି ଏମିତି ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଗଛକୁ ଦେଖିକି ଡର ଲାଗୁଛି ବହୁତ ଜୋର।
ଭୟ ଲାଗୁଛି।
କଣ ହେଲା, କଣ ହେଲା, କଣ ହେଲା?
ଦେଖିକି ଡର ଲାଗୁଛି, ଦେଖିପାରୁଥିବେ କିଛି ଏମିତି। ତ ଏଠି ରାତି ସାରା ଦେଖ ଏତେ ମାତ୍ରାରେ ଶୀତ ହେଉଛି, ବହୁତ ଜୋର ପୁରା ଶୀତ ଲାଗୁଛି। ଏତେ ଜୋରେ ଶୀତ, ଆପଣ ଦେଖି ଜାଣିପାରୁଥିବେ କେତେ କୁହୁଡ଼ି ପଡ଼ିଛି। ତ ଚାଲନ୍ତୁ ଆମେ ନିଆଁ ଲଗେଇବା। ସେ ଯାହା ବି ହଉ, ଏଇ ବୋଟ୍ରେ ରହିବା ମଜା ସମ୍ପୂର୍ଣ୍ଣ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା। ଯାହା ବି ବହୁତ ଖୁସି ଲାଗୁଛି। ଆପଣ ଦେଖିପାରୁଥିବେ ପ୍ରବଳରୁ ପ୍ରବଳ ପକ୍ଷୀ ଆସନ୍ତି। ଦେଖନ୍ତୁ ସେପଟ ସାଇଡ଼୍ରେ ପ୍ରବଳ ପକ୍ଷୀ ଦେଖନ୍ତୁ, ଦେଖିଲେ ବହୁତ ସାରା ସଁ କିନା ସାଉଣ୍ଡ ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଚାହାଟା ବର୍ତ୍ତମାନ ହେଲାଣି, ଚାହାଟା ଆମେ ଛାଣିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପୁରା ଗରମ ଗରମ ଚାହା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ହାତରେ ଯେଉଁ ଲୋମ ଥିଲା, ଏଇ ଚାହାଟା କାଢ଼ିଲା ସମୟରେ ଯେତିକି ଲୋମ ଏଇଠି ଏତିକି ଥିଲା, ସେ ଲୋମ ସମ୍ପୂର୍ଣ୍ଣ ଏଇ ନିଆଁରେ କୁଆଡ଼େ ଗାୟବ ହେଇଗଲା। ଦେଖିପାରୁଥିବେ ଲୋମ ଆଉ କିଛି ଦେଖାଯାଉନି, ମାନେ ତିନିଟା ଯାକ ସାଇଡ଼ରୁ ଲୋମ ସମ୍ପୂର୍ଣ୍ଣ ଗାୟବ ହେଇଗଲା। ସେଇଠି ଦେଖନ୍ତୁ ଲୋମ ଯାକ ସମ୍ପୂର୍ଣ୍ଣ ଜଳି ହେଇଯାଇଛି। ଚାହାଟା ଆମେ ବି ପିଇବା, କେମିତି ଲାଗୁଛି ଦେଖିବା। ପୁରା ଏକ୍ଜାକ୍ଟ ଆମ୍ବ କଷା, ଆମ୍ବ କଷିଆ ମାନେ ଖାଲି ଲାଗିବନି, ସେମିତି ଲାଗୁଛି ଚାହା। ତ ବର୍ତ୍ତମାନ ଚାହା ତ ମୁଁ ପିଇଲି, ତ ଚାଲନ୍ତୁ ଯିବା ଆମେ ମାଛ ଧରିବା ଖାଇବା, କାହିଁକିନା ସକାଳୁ ଖାଇବା ପାଇଁ ମୋତେ କିଛି ପ୍ରୋଗ୍ରାମ୍ କରିବାକୁ ପଡ଼ିବ, ନହେଲେ ସକାଳୁ ମୋତେ ସମ୍ପୂର୍ଣ୍ଣ ଭୋକ ରହିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଉଫ୍, କେତେ ବଡ଼ ମାଛଟି ହେଲା। ତ ଫ୍ରେଣ୍ଡସ୍, ମୁଁ ସେ ଜାଲଟା ପକେଇଲି, ଜାଲରେ ଯାହାହେଲେ ବି ମାଛ ଲାଗିଥିବ। ତ ଫ୍ରେଣ୍ଡସ୍, ଆପଣ ଦେଖିବା ଏଇଠି ଜାଲ ପଡ଼ିଛି, ଆପଣ ଦେଖୁଛି, ଦେଖନ୍ତୁ, ଦେଖିଲେ ତ ସେ ଜାଲରେ କ'ଣ ଲାଗିଛି ଦେଖିବା। ମାଛ ଲାଗି ଦେଖିପାରୁଥିବେ। ଆରେ ଭାଇ, ତୋର ମାଛ ଲାଗିଛି, ତୋର ମାଛ ଲାଗିଛି, ଦେଖନ୍ତୁ, ଦେଖନ୍ତୁ ଆପଣ, ତୁମେ ଦେଖନ୍ତୁ ମାଛ ଲାଗିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମାଛ ଲାଗିଛି। ହଉ, ଯାହା ହଉ, ଯାହା ହଉ, ଆମର ଆଜି ହେଇଗଲା।
ଆପଣ ଦେଖିପାରୁଥିବେ ମାଛ ଲାଗି, ଦେଖନ୍ତୁ ଦେଖନ୍ତୁ, ମାଛ ଲାଗିଛି। ତାପରେ ଦେଖନ୍ତୁ, ମାଛ ଲାଗି ଦେଖିଲେ, ଦେଖନ୍ତୁ କେତେ ବଡ଼ ମେଞ୍ଜିଆ ଲାଗିଛି। ତାପରେ ଦେଖିପାରୁଥିବେ, ଯାହା ହଉ, ଆଜି ଇଏ ହେଉଛି ମୋର ଆଜି ଖାଇବା ହେଇଗଲା। ଦେଖିପାରୁଥିବେ କେତେ ବଡ଼ ମାଛ ଲାଗିଛି। ଓ ମାଇ ଗଡ୍, ଆଜି ପୁରା ଟେଷ୍ଟ, ଆଜି ଟେଷ୍ଟ ଖାଇବା ହବ। ତ ଆପଣ ଦେଖିପାରୁଥିବେ ଆଉ ଗୋଟେ ଲାଗିଛି, ଆଉ ଗୋଟେ। ତ ଆପଣ ଦେଖିପାରୁଥିବେ ଆଉ ଗୋଟେ, ଦୁଇଟା ମାଛ ଲାଗିଛି। ଓ ମାଇ ଗଡ୍, ଓହୋ, ଆଜି ପୁରା ଖାଇବା ଆଜି ଉଡ଼ିବ। ଆପଣ ଦେଖିପାରୁଥିବେ ଆହୁରି ଗୋଟେ ଲାଗିଛି। ତ ଆପଣ ଦେଖିପାରୁଥିବେ ଆହୁରି ଗୋଟେ ଲାଗିଛି ମାଛ। ଓ ଭାଇ, ତ ଦେଖନ୍ତୁ ପୁରା ତିନି ତିନିଟା ମାଛ। ଯାହା ହଉ, ତ ଆଜି ପୁରା ଖାଇବା ଆଜି ଉଡ଼ିବ। ଓହୋ, ନିଆଁଟା ଲଗେଇ ଆଜି ମାଛଟା ପୋଡ଼ା ହବ। ଓ କେତେ କେତେ ଛଟପଟ ହେଉଛି, କେତେ ଛଟପଟ ହେଉଛି। ତ ଚାଲନ୍ତୁ ଯିବା, ଆମେ କୂଳକୁ ପଳେଇବା। ଆରେ ଭାଇ, ତ ଆଜି ମୋର ଖାଇବା ହେଇଗଲା। ଚାଲନ୍ତୁ ଯିବା, ଚାଲନ୍ତୁ। ଓହୋ, ତିନିଟା ମାଛ ଧରା ହେଇଛି ଆଜି, ପୁରା ବଢ଼ିଆ ଖାଇବାଟା ହବ ଆଜି। ଆଉ କୋଉଠି ମାଛ ଲାଗିଛି? ତେବେ ସେ ଜାଲରେ ଆଉ କୋଉଠି ବି। ତେବେ ଆପଣ ଦେଖିପାରୁଥିବେ ତିନିଟା ବହୁତ ବଢ଼ିଆ ଟେଷ୍ଟ, ଛଟପଟ ହେଉଛି। ତ ଆପଣ ଦେଖିପାରୁଥିବେ ବହୁତ ତାଜା ତାଜା ମାଛ। ତ ଚାଲନ୍ତୁ ଯିବା, କାଠ ଆଣିବା। ଆଉ କାଠ ଆଣିକି ମାଛଟାକୁ ବହୁତ ବଢ଼ିଆ ମଜାରେ ପୋଡ଼ିକି ଓକେ, ତ ଆମେ କ'ଣ କରିବା ନା ଏଇ ମାଛଟାକୁ ପୋଡ଼ିବା। ପ୍ରଥମେ କ'ଣ କରିବା ନା ମାଛଟାକୁ କିଛି ଏମିତିକା ପକେଇଦେବା। ଆପଣ ଦେଖିପାରୁଥିବେ। ଓହୋ ଓହ, ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମାଛ ଆମର ହେଇଗଲା। ଆମେ କ'ଣ କରିବା ନା ସବୁ ମାଛ କାଢ଼ିକି ବେଲାରେ ରଖିବା। ଆପଣ କାଢ଼ିକି ଓ ଗରମ ଗରମ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପୁରା ଟେଷ୍ଟ ମାଛ। ଆହା, ଓହ, ଗରମ ଅଛି। ଆହା, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମାଛ ପୁରା ଟେଷ୍ଟ ଅଛି। ଖାଇବା ଆକ୍ଚୁଆଲି କେମିତି ଲାଗୁଛି। ଆহ, ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟ। ସକାଳୁ ସକାଳୁ ଖାଲି କଞ୍ଚା ଲଙ୍କା ଆଉ ଲୁଣ ଟିକେ ଦରକାର, ମନ ଶାନ୍ତି। ତ ଆପଣମାନେ ମାଛ ନିଅନ୍ତୁ, ଖାଇବେ। ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ଟାଇମ୍ 8ଟା ହେଲାଣି, ଦେଖିପାରୁଥିବେ ସୂର୍ଯ୍ୟ ବର୍ତ୍ତମାନ ଏତେ ଉପରେ ଅଛି। ଓକେ, ତ ଫ୍ରେଣ୍ଡସ୍, ଯାଉ ସକାଳୁ ସକାଳୁ ଖାଇବାଟା ହେଇଗଲା ଆଉ ବହୁତ ଖୁସି ଲାଗୁଛି। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଆପଣ ଭିଡ଼ିଓ ଭଲ ଲାଗିଛି, ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଦିଲ ସେ ଲଭ୍ you, bye bye.